ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଜଣେ ବ୍ୟକ୍ତି ନିଜର ହାତ ପାଣିରେ ଧୋଇଲା, ତଥାପି ତାର ହାତ ଓଦା ହେଲା ନାହିଁ। କୁହନ୍ତୁ କେମିତି? ଉତ୍ତର, କାରଣ ସେ ଦସ୍ତାନା ବା ଗ୍ଲୋଭ୍ସ ପିନ୍ଧିଥିଲା। ପ୍ରଶ୍ନ ନମ୍ବର 2, ଏମିତି କିଏ ଅଛି ଯିଏ ବିନା ଗୋଡ଼ରେ ଦୌଡ଼ିଥାଏ ଓ କେବେ ଫେରିକି ଆସେ ନାହିଁ? ଉତ୍ତର, ସମୟ। ପ୍ରଶ୍ନ ନମ୍ବର 3, ଚତୁର ପ୍ରଶ୍ନଟିଏ। ଜନ୍ମରୁ ନଥାଏ, ଜନ୍ମ ପରେ ଆସେ, କିନ୍ତୁ ବୃଦ୍ଧ ଅବସ୍ଥାରେ ଚାଲିଯାଏ। କୁହନ୍ତୁ କ'ଣ? ଉତ୍ତର, ଦାନ୍ତ। ପ୍ରଶ୍ନ ନମ୍ବର 4, ମଜା ପ୍ରଶ୍ନଟିଏ। କେଉଁ କାମ ଦିନ ଅପେକ୍ଷା ରାତିରେ କରିବାକୁ ଭଲ ଲାଗେ? ଉତ୍ତର, ଶୋଇବା। ପ୍ରଶ୍ନ ନମ୍ବର 5, ଢଗ ପ୍ରଶ୍ନଟିଏ। ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ। କୁହନ୍ତୁ କ'ଣ? ଉତ୍ତର, ନାକ। ପ୍ରଶ୍ନ ନମ୍ବର 6, ଧଳା ସୁନା କାହାକୁ କୁହାଯାଏ? ଉତ୍ତର, କପା। ପ୍ରଶ୍ନ ନମ୍ବର 7, ଭାରତର ରାଷ୍ଟ୍ରୀୟ ମିଠାର ନାମ କ'ଣ? ଉତ୍ତର, ଜଲେପି। ପ୍ରଶ୍ନ ନମ୍ବର 8, ମଜାଦାର ପ୍ରଶ୍ନଟିଏ। ଯେତେ ଅଧିକ ଲମ୍ବା ଝିଅମାନଙ୍କର ସେତେ ଅଧିକ ପସନ୍ଦ, ତାହା କ'ଣ? ଉତ୍ତର, ଚୁଟି। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ କେବଳ ବର୍ଷାର ପାଣି ପିଇଥାଏ? ଉତ୍ତର, ଚାତକ ପକ୍ଷୀ। ପ୍ରଶ୍ନ ନମ୍ବର 10, ମଜାଦାର ପ୍ରଶ୍ନଟିଏ। ତିନି ଅକ୍ଷର ନାମଟିଏ ଖାଇବା କାମରେ ଆସିଥାଏ, ଏପଟୁ ପଢ଼ କି ସେପଟୁ ପଢ଼ ସବୁ ପଟରେ ସମାନ ସିଏ। କୁହନ୍ତୁ କ'ଣ? ଉତ୍ତର, ଡାଲଡା। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ। କେଉଁ ମହୁରୀ ବାଜେ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।